ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଭାଗ୍ୟ। ଭାଗ୍ୟଟା ଜମା ଗୋଟେ ଚିଠି ନୁହେଁ ଯେ ଆଉ କାହା ଦ୍ୱାରା ଲେଖା ହବ। ଭାଗ୍ୟଟା ଜମା ଚିଠି ନୁହେଁ ଯେ ଆଉ କାହା ଦ୍ୱାରା ଲେଖା ହବ। ଭାଗ୍ୟ ସବୁବେଳେ ଭଗବାନଙ୍କ ହାତରେ ତିଆରି ହେଇଥାଏ। ଭଗବାନ ନିର୍ଦ୍ଧାର କରନ୍ତି ଯେ ଇଏ କେଉଁ ବାଟରେ ଚାଲିବ, କେତେ ବାଟ ଯିବ, ଏସବୁ ଭାଗ୍ୟ ନିର୍ଦ୍ଧାରଣ କରନ୍ତି ଭଗବାନ ନିଜେ। ତେଣୁ ଗୋଟେ କଥା ହେଉଛି ଯେ ଆମର ବିଶ୍ୱାସଟା ଭଗବାନଙ୍କ ପ୍ରତି ରହିବା ଦରକାର। ଭଗବତ ଚିନ୍ତନ ସବୁବେଳେ ମନ ଭିତରେ ରହିବା ଆସିବା ଦରକାର। ଏବଂ ଖାଲି ଆମେ ନୁହେଁ, ଆମ ପରିବେଶଟାକୁ ମଧ୍ୟ ଭଗବତ ଚିନ୍ତନ କରାଇଦେଲେ ଭଲ। ପିଲାମାନଙ୍କୁ ମଧ୍ୟ ଭଗବାନଙ୍କ ପ୍ରତି ଟିକେ ଆସକ୍ତି ବଢ଼େଇଲେ ଭଲ। ତେଣୁ ଆଶା ବିଶ୍ୱାସ ରଖିବି ଆପଣମାନଙ୍କ ପାଖରେ ଯେ ଆମେ ଯେତିକି କରିବା ସେତିକି ଅନ୍ୟମାନଙ୍କୁ ମଧ୍ୟ ଟାଣି ନେଇଯିବା ସେ ପାଖକୁ, ତାହେଲେ ଆମ ପରିବେଶ ଠିକ୍ ରହିବ। ଖାଲି ଯେ ମୁଁ ଭଲ ରହିଲେ ଭଲ ହେବ ତା ନୁହେଁ, ଆମ ପରିବେଶଟାକୁ ଭଲ ରଖିଲେ ସବୁ ଭଲ ହେବ। ପାଖ ପଡ଼ିଶା ସମସ୍ତେ ଠିକ୍ ରହିଲେ ସବୁ ରହିବ। କହନ୍ତିନି ଗୋଟେ କଥାରେ, ପୋଖରୀରେ ପାଣି ରହିଲେ ଆଡ଼ିକି ଶୀତଳ। ତେଣୁ ପୋଖରୀରେ ଯଦି ପାଣି ରହିଲା ଆଡ଼ିକି ଶୀତଳ। ଯଦି ଭଗବାନ ଚିନ୍ତା ସମସ୍ତଙ୍କ ପାଖରେ ରହିଲା, ତାହେଲେ ପାଖ ପଡ଼ିଶା ମଧ୍ୟ ସେଇ ଥଣ୍ଡାରେ ଥଣ୍ଡାୟିତ ହେବେ। ରହୁଛି ଆଜ୍ଞା, ନମସ୍କାର।